ନିର୍ଦ୍ଧାରିତ ସମୟ ପୂର୍ବରୁ ବିଏମସି ଖୋଲିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସିଲ୍ କରାଯାଇଥିବା କାର୍ଯ୍ୟାଳୟ। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ 15 ଦିନ ପାଇଁ ବିଏମସି ସିଲ୍ କରିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସକୁ ମାତ୍ର 8 ଦିନରେ ଖୋଲିଦେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାଂସଦ ବିଏମସି ଉପରେ ଖୁବ୍ ବର୍ଷିଥିଲେ। ଆଉ ଏହି ସାମ୍ବାଦିକ ସମ୍ମିଳନୀରେ ମାତ୍ର କିଛି ସମୟ ପରେ ବିଏମସି ପକ୍ଷରୁ ତାଙ୍କ କାର୍ଯ୍ୟାଳୟକୁ ଖୋଲି ଦିଆଯାଇଛି। ଅଫିସ ସିଲ୍ ଦିନ ବିଏମସି ପକ୍ଷରୁ କୁହାଯାଇଥିଲା କି 15 ଦିନ ଯାଏ ତାଙ୍କ କାର୍ଯ୍ୟାଳୟ ବନ୍ଦ କରାଯାଉଛି। ହେଲେ କାର୍ଯ୍ୟାଳୟ ସିଲ୍ କରିବାର 7 ଦିନ ମଧ୍ୟରେ ଆଜି କାର୍ଯ୍ୟାଳୟରେ ତାଲା ଖୋଲିଛି ବିଏମସି। ଅପରାଜିତାଙ୍କ ଅଫିସର ସିଲ୍ ଖୋଲିବାକୁ ଅଫିସ ଚିଠି ସହ ବିଏମସି ସୁପରଭାଇଜର ପହଞ୍ଚିଥିଲେ।
ଯେତେବେଳେ ପ୍ରଶାସନ ଗୋଟେ କାଗଜ ପଠାଉଛି, ଆମ ସମସ୍ତଙ୍କର ଦାୟିତ୍ୱ ମାନିବା। ମୁଁ ମାନିଲି, ଉଠିଗଲି, କିନ୍ତୁ ମୁଁ ଜାଣିଥିଲି ଯେ ଏଟା ବେଆଇନ ଅଛି, ଏଟା ବେଆଇନ ଅଛି। ମୁଁ ଜାଣିଥିଲି, 4.5 କୋଟି ଓଡ଼ିଶାବାସୀ ଜାଣିଥିଲେ, କିନ୍ତୁ ମୁଁ ସେଇଦିନ କିଛି କହିଲି ନାହିଁ। ଆପଣମାନେ ବି ଭାବୁଥିବେ କାହିଁ କହିଲି ନାହିଁ। ତଥ୍ୟ ନହେଲେ ମୁଁ କଥା ହେବି ନାହିଁ। I am the national spokesperson of BJP, କିନ୍ତୁ ତଥ୍ୟ ଭିତ୍ତିକ କଥା ହେଉଛି, ହଉଥିବି। ବିନା ତଥ୍ୟ କଥାବାର୍ତ୍ତା ନାହିଁ। ଫ୍ୟାକ୍ଟ ନେଇକି କଥା ହେବାର ଅଛି। ଆଜି ମୁଁ ଆପଣମାନେ ସମସ୍ତଙ୍କ ସାମ୍ନାରେ ଫ୍ୟାକ୍ଟସ୍ ନେଇକି ଆସିଛି। 8 ଦିନ ହେଇଗଲାନି, 21ଟା ଫଟୋଗ୍ରାଫ ଆଉ ଗୋଟିଏ ଭିଡ଼ିଓ ଉପରେ କୌଣସି କାମ କରାଯାଏ ନାହିଁ ସରକାରଙ୍କ ତରଫରୁ, ପ୍ରଥମ। ଦ୍ୱିତୀୟ, ବିଜୁ ଜନତା ଦଳର ପାର୍ଟି ଅଫିସକୁ ସିଲ୍ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଓଡ଼ିଶାବାସୀ ଦେଖୁଛନ୍ତି ରାଜ୍ୟ ସରକାରଙ୍କର କାମ। Odisha is watching. ମୋତେ ବି କହିପାରିବେ ନାହିଁ ଓଡ଼ିଶା ରାଜ୍ୟ ସରକାର କିମ୍ବା କୌଣସି ଓଡ଼ିଶାବାସୀଙ୍କୁ କୌଣସି ପ୍ରକାରର କୋଭିଡ-19 ନର୍ମସକୁ ନେଇକି ନିର୍ଦ୍ଦେଶ ଦେଇପାରିବେ ନାହିଁ। ପାତରାନ୍ତର ନୀତି ଅବଲମ୍ବନ କରାଯାଇପାରିବ ନାହିଁ। ନୈତିକ ଅଧିକାର ହରେଇ ଦେଇଛନ୍ତି। ତାଙ୍କର ଗାଇଡଲାଇନ୍ କହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର Health and Family Welfare, I repeat, 15379 dated 30/6/2020, ଯେ ଯଦି ପେସେଣ୍ଟ ଅଛି କିମ୍ବା କୌଣସି ପାର୍ଟରେ, ୱାର୍କ ପ୍ଲେସ୍ରେ, ଛାଡ଼ନ୍ତୁ ଅଫିସ୍ ରେସିଡେନ୍ସ କଥା, ୱାର୍କ ପ୍ଲେସ୍ ସେ ପାର୍ଟଟା କେବଳ ବନ୍ଦ କରାଯିବ। ସେଇଟା ବି 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ନାହିଁ। ନୋଟିସ୍ ଆସିଲା 15 ଦିନ। ବନ୍ଧୁଗଣ, ସବୁ ଆକ୍ଟ ପଢ଼ିଲି, ସବୁ ରେଗୁଲେସନ୍ ପଢ଼ିଛି, କୌଣସି ଜାଗାରେ ବିଏମସିର ଅଧିକାରୀ ନାହିଁ 15 ଦିନ କରିବା ପାଇଁ। ମୁଁ ଜାଣିଥିଲି, ସେଇଦିନ ନୀରବ ରହିଲି।
ପ୍ରଥମେ ହାତଲେଖା ଚିଠି ଆଣିଥିବାରୁ ବିଏମସି କର୍ମଚାରୀଙ୍କୁ ଫେରାଇ ଦେଇଥିଲେ ସାଂସଦଙ୍କ ସମର୍ଥକ। ଯେହେତୁ ବିଏମସିର ଅଫିସିଆଲ ଚିଠି ଆଧାରରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି, ତେଣୁ ପୁଣି ଏକ ପକ୍କା ଚିଠି ଆଣିଲେ ହିଁ ଅଫିସ ଖୋଲିବାକୁ ଦିଆଯିବ ବୋଲି ସେମାନେ ଅଡ଼ି ବସିଥିଲେ। ସେପଟେ ଅଫିସ ସିଲ୍ କରିବା ବେଆଇନ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।